ପଞ୍ଚାୟତ ଦଖଲ ପାଇଁ ମିଶନ ମୋଡ୍ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଳାହାଣ୍ଡି ଧର୍ମଗଡ଼ରେ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି 21 ଜଣ ସମିତି ସଭ୍ୟ। ସେହିପରି ଅନେକ ସରପଞ୍ଚ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋକସରା ଏବଂ ଜୁନାଗଡ଼ ବ୍ଲକର ଅନେକ ଜନପ୍ରତିନିଧି ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ_ଗାଁରେ ବିଜେପି ସଂଗଠନକୁ ମଜବୁତ କରିବା ସହିତ ତୃଣମୂଳ ସ୍ତରରେ ଦଳର ବଳ ବଢ଼ାଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ରାଜ୍ୟ ବିଜେପି ସଭାପତି। ଏଭଳି ପରିସ୍ଥିତିରେ ବିଜେଡି ନେତା କହିଛନ୍ତି, ସରକାର ପରିବର୍ତ୍ତନ ହୋଇଥିବାରୁ ନିଜର ସ୍ୱାର୍ଥ ପାଇଁ କିଛି ଲୋକ ଦଳ ଛାଡୁଛନ୍ତି, ସେଥିରେ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ନଜର ପକାନ୍ତୁ ଏହି ତିନୋଟି ଭିଜୁଆଲ ଉପରେ। କଳାହାଣ୍ଡି ଧର୍ମଗଡ଼, ଯାଜପୁର ବଡ଼ଚଣା, କେନ୍ଦୁଝର ପାଟଣା ସବୁଠି ଜୋର ଧରିଛି ବିଜେପିର ମିଶ୍ରଣ ପର୍ବ। କଳାହାଣ୍ଡି ଧର୍ମଗଡ଼ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି 21 ଜଣ ସମିତି ସଭ୍ୟ। ସେହିଭଳି ଅନେକ ସରପଞ୍ଚ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋକସରା ଓ ଜୁନାଗଡ଼ ବ୍ଲକରେ ଅନେକ ଜନପ୍ରତିନିଧି ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। 4 ଦିନ ତଳେ ଅର୍ଥାତ୍ ଗତ 24 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସହ 20ରୁ ଅଧିକ ସରପଞ୍ଚ ବିଜେପିରେ ଯୋଗ ଦେଇଥିଲେ। ସେହିଭଳି ଗତ 18 ତାରିଖରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକଙ୍କ ନେତୃତ୍ୱରେ 10 ଜଣ ସମିତି ସଭ୍ୟ, 12 ଜଣ ସରପଞ୍ଚ ବିଜେପିରେ ଯୋଗ ଦେଇଥିଲେ। ବିଭିନ୍ନ ସ୍ଥାନରେ ବିଜେପିର ଏହି ମିଶ୍ରଣ ପର୍ବ ସ୍ପଷ୍ଟ କରୁଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ମିଶନ ମୋଡରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆଜି ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ଏକାକାର ହେଇଛନ୍ତି, ବିଜେପି ସହିତ ସାମିଲ ହେଇଛନ୍ତି। 24 ଜଣ ପିଏସ୍ ମେମ୍ବର, ସମସ୍ତ ସରପଞ୍ଚ ଯେଉଁ ସାମିଲ ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଓଡ଼ିଶା ସରକାର ଏବଂ ବିଜେପିର ନୀତି ଆଦର୍ଶକୁ ସେମାନେ ସମର୍ଥନ କରି ଯୋଗ ଦେଇଛନ୍ତି।
2024 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ 30ଟି ଜିଲ୍ଲା ଗସ୍ତ କରି ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ କରିଥିଲେ ରାଜ୍ୟ ବିଜେପି ସଭାପତି। ଆଉ ଏବେ ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳର କଳେବଳ ବୃଦ୍ଧି କରିବାକୁ ପୁଣି ଆରମ୍ଭ କରିଛନ୍ତି ଉଦ୍ୟମ। ବିଜେପି ସରକାରରେ ଥିବାବେଳେ ଭିନ୍ନ ରଣନୀତି ଆପଣାଇଛି ଦଳ। ନିଜ ଦଳକୁ ସଂଗଠିତ କରିବା ସହ ଅନ୍ୟ ଦଳର ନେତୃତ୍ୱଙ୍କୁ ବିଜେପିରେ ମିଶାଇବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଏମିତିରେ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ଗ୍ରାମାଞ୍ଚଳ ପ୍ରତିନିଧିମାନେ ଏବେ ବିଜେପି ମୁହାଁ ହୋଇଛନ୍ତି। ବିଜେପି ସରକାରର କାର୍ଯ୍ୟକୁ ପଞ୍ଚାୟତ ଓ ବ୍ଲକର ଜନପ୍ରତିନିଧିମାନେ ସମର୍ଥନ କରୁଛନ୍ତି। ପୂର୍ବରୁ କାମ କମ୍, ପିସି ଅଧିକ ଚାଲିଥିଲା। ଏବେ ବିଜେପି ସରକାରର ବିକାଶକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି।
ସେ ୱାର୍ଡ଼ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ଏ ସମସ୍ତେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ତାଙ୍କର ପଞ୍ଚାୟତରେ, ତାଙ୍କର ବ୍ଲକରେ ଯେଉଁ ପ୍ରକାର ଗତିରେ ଚାଲିଛି ସେ କଥାକୁ ମଧ୍ୟ ସମର୍ଥନ କରୁଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ଜୋରଦାର ମିଶ୍ରଣ ପର୍ବକୁ ଦେଖି ବିଜେଡି ନେତା କହିଛନ୍ତି, ସରକାର ପରିବର୍ତ୍ତନ ହୋଇଥିବାରୁ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଦଳ ଛାଡୁଛନ୍ତି। ଏଥିରେ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ରାଜ୍ୟରେ ସରକାର ପରିବର୍ତ୍ତନ ହେଲେ ତାର କିଛି ପ୍ରଭାବ ପଡ଼ିଥାଏ, ସେ ଯେଉଁ ଦଳର ସରକାର ଆସନ୍ତୁ। କିନ୍ତୁ ଯେଉଁମାନେ ସଚ୍ଚା ରାଜନୈତିକ ନେତା ଓ କର୍ମୀ, ଯେଉଁମାନେ ଗୋଟିଏ ଦଳର ନୀତି ଆଉ ଆଦର୍ଶରେ ବହୁତ ବର୍ଷ ବିଶ୍ୱାସ କରିବା ଆଉ ସେୟାକୁ ପାଥେୟ କରିକିରି କାମ କଲା ପରେ ଯଦି ସାମୟିକ ସୁବିଧା ପାଇଁ ଏହିଭଳି କିଛି ପଦକ୍ଷେପ ନେଉଥିବେ, ତାହା ନିଶ୍ଚିତ ଭାବେ ସ୍ପୃହଣୀୟ ନୁହଁ।
ଆଗାମୀ ଦିନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହ ପଞ୍ଚାୟତ ସ୍ତରର ନେତାଙ୍କୁ ନିଜ ଦଳକୁ ଆଣିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା ମାସରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଏକ ବଡ଼ ମିଶ୍ରଣ ପର୍ବ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଅଜିତଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାମଲ, ନ୍ୟୁଜ୍ 7।